ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Welcome to my channel. ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କ ସହିତ ମୁଁ ବନ୍ଧାକୋବି ଆଉ ମାଛ ଦେଇକି ଗୋଟେ ଘାଣ୍ଟର ରେସିପି ସେୟାର କରିବାକୁ ଯାଉଛି। ଏଇ ଘାଣ୍ଟ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଏ ରେସିପିଟିକୁ ଘରେ ଗୋଟେ ଥର ନିହାତି ଟ୍ରାଏ କରିବେ ଆଉ ଆପଣମାନଙ୍କୁ ଏ ରେସିପି କେମିତି ଲାଗିଲା, ମୋତେ କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତାହେଲେ ଚାଲନ୍ତୁ, ଆଜିର ଏଇ ବନ୍ଧାକୋବି ଆଉ ମାଛ ଦିଆ ଘାଣ୍ଟର ରେସିପିଟିକୁ ଆରମ୍ଭ କରିବା। ଘାଣ୍ଟ ବନେଇବା ପୂର୍ବରୁ ପ୍ରଥମେ ଆମେ ମାଛକୁ ଭାଜିବା। ଆଉ ମାଛ ଭାଜିବା ପାଇଁ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସାଇ ଦେଇଛି। କଡ଼େଇ ଏଠି ଗରମ ହେଲା ପରେ ଏଥିରେ ମୁଁ ଦେଇଦେଉଛି 3ରୁ 4 ଚାମଚ ତେଲ। ତେଲ ଏଠି ଗରମ ହେଇଗଲାଣି। ଏଥିରେ ଏବେ ଆମେ ମାଛକୁ ଦେବା। ଆଉ ଏଇ ମାଛରେ ମୁଁ ନେଇଛି ଗୋଟେ ଲାଞ୍ଜ ପିସ୍ ଆଉ ଦୁଇଟା ପେଟି ପିସ୍। ୟାକୁ ମୁଁ ଲୁଣ ହଳଦୀ ଦେଇକି କିଛି ସମୟ ମ୍ୟାରିନେଟ୍ କରି ରଖିଥିଲି। ଏବେ ୟାକୁ ଆମେ ଏଇ ଗରମ ତେଲରେ ଦେଇଦେବା। ତେଲରେ ମାଛ ଦେଇ ସାରିଲା ପରେ ଆମେ ଗୋଟେ ପଟ ସାଇଡ଼୍ ହେବାକୁ ଛାଡ଼ିଦେବା। ଗୋଟେ ପଟ ସାଇଡ଼୍ ଆମର ଏଠି ଭାଜି ହେଇଗଲାଣି, ତ ୟାକୁ ଆମେ ଓଲଟେଇକି ଆର ପଟ ସାଇଡ଼୍ଟିକୁ ଭାଜି ନେବା। ଏବେ ଏଠି ଆମର ଦୁଇ ପଟ ସାଇଡ଼୍ ମାଛ ଭଲ ଭାବରେ ଭାଜି ହେଇଗଲାଣି। ୟାକୁ ଆମେ ଏବେ ଏଠି ବାହାର କରିନେବା। ଆଉ କଡ଼େଇରେ ଯେଉଁ ବଳକା ତେଲ ରହିଯାଇଛି, ଏଥିରେ ଆମେ ଏଇ ପରିବାକୁ ଭାଜି ନେବା। ଆଉ ପରିବାରେ ମୁଁ ନେଇଛି ଫାଳେ ବନ୍ଧାକୋବି, ଗୋଟେ ଆଳୁ ଆଉ ଅଳ୍ପ କିଛି କଖାରୁ। ଏସବୁକୁ ଆମେ ତେଲରେ ଦେଇକି କିଛି ସମୟ ଭାଜି ନେବା। ଆଉ ଏଇ ଘାଣ୍ଟରେ ମୁଁ ଅଳ୍ପ କିଛି ବୁଟ ଡାଲି ଦେବି। ତ ବୁଟ ଡାଲିକୁ ମୁଁ 2 ଘଣ୍ଟା ପାଣିରେ ଭିଜେଇକି ରଖିଥିଲି। ଏବେ ଏଇ ବୁଟ ଡାଲିକୁ ଆମେ ପରିବାରେ ଦେଇଦେବା। ପରିବାରେ ଡାଲି ଦେଇସାରିଲା ପରେ ୟାକୁ ଗୋଟେ ଥର ଭଲ ଭାବରେ ମିଶାଇ ନେବା। ଆକୁ କଭର କରିକି 2ରୁ 3 ମିନିଟ୍ ଏମିତି ଭାଜିବା। ତରକାରୀରେ ପରିବାକୁ ଭାଜିକି ଦେବା ଦ୍ୱାରା ପରିବାର ଯେଉଁ କଞ୍ଚା ବାସ୍ନା ଥାଏ, ସେଇଟା ରହିନଥାଏ ଆଉ ତା ସହିତ ତରକାରୀର ବାସ୍ନା ଆଉ ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ। ଏବେ ଦେଖନ୍ତୁ, ଏଠି 2ରୁ 3 ମିନିଟ୍ ହେଲା ପରେ ପରିବା ଆମର ବହୁତ ଭଲ ଭାବରେ ଭାଜି ହେଇଯାଇଛି। ଏବେ ୟାକୁ ଆମେ ଅଲଗା ଗୋଟେ ଜାଗାକୁ ବାହାର କରିନେବା। ଆଉ ସେଇ ସେମ୍ କଡ଼େଇରେ ଆମେ ଘାଣ୍ଟ ପାଇଁ ମସଲା ତିଆରି କରିବା। ମସଲା ତିଆରି କରିବା ପାଇଁ ମୁଁ ଏଇ କଡ଼େଇରେ ଦେଇଦେଉଛି 3 ବଡ଼ ଚାମଚ ତେଲ। ତେଲ ଏଠି ଗରମ ହେଲା ପରେ ଏଥିରେ ଆମେ ଦେଇଦେବା କିଛି ଗୋଟା ଗରମ ମସଲା। ଆଉ ଗରମ ମସଲାରେ ମୁଁ ନେଇଛି ତେଜପତ୍ର, ଡାଲଚିନି ଆଉ ଗୋଟେ ଗ୍ରୀନ୍ ଇଲାଇଚି। ଏବେ ଏଥିରେ ଦେଇଦେବା ଅଧା ଚାମଚ ଜିରା। ଏସବୁକୁ ଆମେ ଭଲ ଭାବରେ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଆଉ ଏଇ ତରକାରୀରେ ମୁଁ ଦେଉଛି ପିଆଜ, ରସୁଣ ଆଉ ଅଦାକୁ ଛେଚିକି। ଛେଚା ମସଲା ଦେବା ଦ୍ୱାରା ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ଆପଣ ଚାହିଁଲେ ପିଆଜକୁ ଭାଜି ପାରିବେ ଆଉ ସେଥିରେ ଆପଣ ଅଦା ରସୁଣର ପେଷ୍ଟ ଦେଇକି ମଧ୍ୟ ବନେଇ ପାରିବେ। ଏବେ ଆମେ ଏଇ ମସଲାକୁ କିଛି ସମୟ ଭାଜି ନେବା। ଏଇଟା ହାଲକା ଲାଲ ହେଇଗଲା ପରେ ଏବେ ଏଥିରେ ଆମେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଆଉ ଏଥିରେ ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଏମିତି ଛୋଟ ଛୋଟ କରି କାଟିକି ରଖିଥିଲି ଆଉ ତା ସହିତ ଗୋଟେ କଞ୍ଚା ଲଙ୍କାକୁ ମଧ୍ୟ ମଝିରୁ ଏମିତି ଫାଳ କରିକି ରଖିଥିଲି। ଏବେ ଏଇ ଟମାଟୋ ଆଉ କଞ୍ଚା ଲଙ୍କାକୁ ଆମେ ମସଲାରେ ଦେଇ ସାରିକି ଆକୁ ଭଲ ଭାବରେ ଗୋଟେ ଥର ମିଶାଇ ନେବା। ଆଉ ଏଥିରେ ଏବେ ଆମେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ଲୁଣ ଆମେ ପରିବାରେ ଦେଇନାହାନ୍ତି, ତ ଲୁଣ ଆପଣ ଆପଣଙ୍କ ହିସାବରେ ହିଁ ଦିଅନ୍ତୁ। ୟାପରେ ଏଥିରେ ଆମେ ଦେଇଦେବା ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ ଆଉ ଗୋଟେ ଚାମଚ ଧନିଆ ଗୁଣ୍ଡ। ପାଉଡ଼ର ମସଲା ଦେଇସାରିଲା ପରେ ମସଲାଟି ଆମର ତଳୁ ଲାଗିଯିବାର ଚାନ୍ସ ଥାଏ, ତ ଅଳ୍ପ ପାଣି ଦେଇକି ଆପଣ ଏମିତି ମସଲାକୁ ଭଲ ଭାବରେ ଗୋଟେ ଥର କଷି ନିଅନ୍ତୁ। ମସଲାକୁ ଗୋଳେଇକି କିଛି ସମୟ କଭର କରିକି ଏମିତି ଧୀରେ ଧୀରେ କଷନ୍ତୁ। ମସଲା କଷିବା ପାଇଁ ଆପଣଙ୍କୁ 5ରୁ 7 ମିନିଟ୍ ସମୟ ଲାଗିବ। ଏଠି ଦେଖନ୍ତୁ, ଫାଇନାଲି ଆମର ମସଲା କଷି ହେଇଗଲାଣି ଆଉ ସାଇଡ଼୍ ସାଇଡ଼୍ରୁ ତେଲ ମଧ୍ୟ ବାହାରିଲାଣି। ଏବେ ଏଥିରେ ଆମେ ଭାଜିକି ରଖିଥିବା ମାଛ ଦେଇଦେବା। ଯେହେତୁ ଏଇଟା ଆମେ ମାଛର ଘାଣ୍ଟ ବନାଉଛନ୍ତି, ତ ମାଛକୁ ଏଠି ଆମେ ଖଡ଼ିକାରେ ଅଳ୍ପ ଅଳ୍ପ କିଛି ଭାଙ୍ଗି ନେବା, ଯାହାଦ୍ୱାରା କି ଆମର ଘାଣ୍ଟରେ ମାଛର ବାସ୍ନା ବହୁତ ଭଲ ଭାବରେ ଆସିଯିବ। ମାଛ ଆଉ ମସଲା ଗୋଟେ ଥର ଭଲ ଭାବରେ ମିଶିଗଲା ପରେ ଏଥିରେ ଆମେ ଯେଉଁ ପରିବାକୁ ଭାଜିକି ରଖିଥିଲେ, ସେ ପରିବାକୁ ମଧ୍ୟ ଦେଇଦେବା। ପରିବା ଦେଇସାରିଲା ପରେ ମସଲା ଆଉ ପରିବାକୁ ଆମେ ଗୋଟେ ଥର ଭଲ ଭାବରେ ମିଶାଇ ନେବା। ପରିବା ମସଲାରେ ମିଶିଗଲା ପରେ ପରିବା ସିଝିବା ପାଇଁ ଆମେ ଏଠି ପାଣି ଦେବା। ମୁଁ ଏଠି ଗୋଟେ ଛୋଟ ବୋଉଲରେ ଗୋଟେ ବୋଉଲ ପାଣି ଦେଇଦେଉଛି। ଏଇ ତରକାରୀରେ ବେଶୀ ପାଣି ଦେବାନି, ନହେଲେ ତ ଆମର ତରକାରୀ ପାଣିଚିଆ ଲାଗିବ। ଏବେ ୟାକୁ କଭର କରିକି ଆମେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ତରକାରୀ ଆମର ଫୁଟିବାକୁ ଲାଗିଲାଣି। ଏବେ ଏଥିରେ ଆମେ ଦେଇଦେବା କସ୍ତୁରୀ ମେଥି। କସ୍ତୁରୀ ମେଥି ଏଥିରେ ଅପସନାଲ୍, ଆପଣ ଚାହିଁଲେ ତ ଦେଇପାରିବେ। କସ୍ତୁରୀ ମେଥି ଦେବା ଦ୍ୱାରା ଆମର ତରକାରୀର ବାସ୍ନା ବହୁତ ଭଲ ଆସିଥାଏ। ଏବେ ୟାକୁ ଆମେ କଭର କରି ସିଝିବା ପାଇଁ ଛାଡ଼ିଦେବା।
ଏବେ ଏଇ ତରକାରୀରେ ଦେବା ପାଇଁ ଆମେ ଗୋଟେ ଗରମ ମସଲା ତିଆରି କରିବା। ଆଉ ମସଲା ତିଆରି କରିବା ପାଇଁ ମୁଁ ଗୋଟେ ଶୁଖିଲା ଲଙ୍କା, ଅଳ୍ପ କିଛି ଡାଲଚିନି, ଗୋଟେ ଗୁଜୁରାତି ଆଉ ଗୋଟେ ଚାମଚ ଜିରା ନେଇଛି। ଏସବୁକୁ ଆମେ ହାଲକା ଟିକେ ରୋଷ୍ଟ ହେବାକୁ ଛାଡ଼ିଦେବା। ଏବେ ୟାର ଥଣ୍ଡା ହେଲା ପରେ ଗୋଟେ ପାଉଡ଼ର ବନେଇ ନେବା। ଏବେ ଆମର ଘାଣ୍ଟ ପୁରାପୁରି ରେଡ଼ି ହେଇଗଲାଣି। ଗୋଟେ ଥର ଏଥିରେ ଆମର ପରିବା ସିଝିଛି କି ନାହିଁ ଆମେ ଚେକ୍ କରିନେବା। ଦେଖନ୍ତୁ, ଆମର ଆଳୁ ଆଉ କଖାରୁ ବହୁତ ଭଲ ଭାବରେ ସିଝି ଯାଇଛି। ଏବେ ଏଇ ଘାଣ୍ଟରେ ଆମେ ଯେଉଁ ଗରମ ମସଲା ବନେଇକି ରଖିଥିଲେ ତାକୁ ଦେଇଦେବା। ଗରମ ମସଲା ଦେଇସାରିଲା ପରେ ଆମେ କିଛି ଧନିଆ ପତ୍ର କାଟିକି ରଖିଥିଲେ ତାକୁ ମଧ୍ୟ ଦେଇଦେବା। ଏବେ ଏଇ ମସଲାକୁ ଆମେ ତରକାରୀରେ ବହୁତ ଭଲ ଭାବରେ ମିଶାଇ ନେବା। ଗରମ ମସଲାକୁ ଆମେ ଗୋଟେ ଥର ତରକାରୀରେ ମିଶାଇ ସାରିଲା ପରେ ୟାକୁ ଆମେ କଭର କରିକି 5 ମିନିଟ୍ ରେଷ୍ଟ ହେବାକୁ ଛାଡ଼ିଦେବା, ଯାହାଦ୍ୱାରା କି ଆମେ ଯେଉଁ ମସଲା ଦେଇଛନ୍ତି ୟାର ବାସ୍ନାଟା ତରକାରୀରେ ବହୁତ ଭଲ ଭାବରେ ଆସିଯିବ। 5 ମିନିଟ୍ ରେଷ୍ଟ କଲା ପରେ ଏବେ ଦେଖନ୍ତୁ, ଆମର ମାଛ ଘାଣ୍ଟ ସର୍ଭ କରିବା ପାଇଁ ପୁରାପୁରି ରେଡ଼ି ହେଇଗଲା। ତାହେଲେ ଚାଲନ୍ତୁ, ଏବେ ୟାକୁ ଆମେ ସର୍ଭ କରିବା। ଆପଣମାନେ ଏଇ ବନ୍ଧାକୋବି ଆଉ ମାଛର ଘାଣ୍ଟକୁ ଗରମ ଗରମ ଭାତ ସହିତ ଖାଆନ୍ତୁ। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ତାହେଲେ ଚାଲନ୍ତୁ, ଆଜିର ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।